ପ୍ରି-ୱେଡିଂ ସୁଟିଂ ସମୟରେ ସାମ୍ନାକୁ ଆସିଲା ସାପ। ଏବେ ଏହି କପଲଙ୍କର ସୁଟିଂର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
इकडे इकडे इकडे, तुझ्याकडे आली, तुझ्याकडे आली, तुझ्याकडे आली, तुझ्याकडे आली. तर तुझ्याकडे, तुझ्या पायाची ते गेली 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 गेली.
ଏକ ନଦୀରେ ଏହି କପଲ ପ୍ରି-ୱେଡିଂ ସୁଟିଂରେ କ୍ୟାମେରା ପାଇଁ ପୋଜ୍ ଦେବା ସମୟରେ ଏହି ସାପଟି ଆସିଥିଲା। କ୍ଷଣକରେ ଖୁସିର ମୁହୂର୍ତ୍ତ ଏକ ଭୟାନକ ମୁହୂର୍ତ୍ତରେ ପରିଣତ ହୋଇଯାଇଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାପକୁ ଦେଖିବା ପରେ ମଧ୍ୟ ଏହି କପଲ ଏକଦମ ଶାନ୍ତ ରହିଥିଲେ। ଏହି ସାପ କପଲଙ୍କ ଗୋଡ଼ ଉପର ଦେଇ ଯାଇଥିଲେ ମଧ୍ୟ ତାଙ୍କର କୌଣସି କ୍ଷତି କରିନଥିଲା, ଯାହା ବର୍ତ୍ତମାନ ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଭୟାନକ ଘଟଣା ଘଟିବା ସମୟରେ ଦୁଇ ଜଣ କ୍ୟାମେରାମ୍ୟାନ୍ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ସାଧାରଣତଃ ସାପକୁ ଦେଖିବା ମାତ୍ରେ ହିଁ ଲୋକମାନେ ଭୟଭୀତ ହୋଇଯାଇଥାନ୍ତି, କିନ୍ତୁ ଏଠାରେ ଏହି କପଲ ଏବଂ କ୍ୟାମେରାମ୍ୟାନ୍ ସମସ୍ତେ ଖୁବ୍ ଶାନ୍ତ ରହିଥିଲେ, ଯାହା ଦେଖି ଲୋକମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରି-ୱେଡିଂ ସୁଟିଂ କରୁଥିବା ଏହି ଫଟୋଗ୍ରାଫର ଭିଡିଓକୁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ପୋଷ୍ଟକୁ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ପ୍ରି-ୱେଡିଂ ସୁଟିଂ ମଝିରେ ଏକ ଭୟାନକ ଏବଂ ମଜାଳିଆ ମୁହୂର୍ତ୍ତ। ସାପଟି ପ୍ରି-ୱେଡିଂ ସୁଟିଂ ଦେଖିବା ପାଇଁ ଆସିଥିଲା।" ଏହି ଭିଡିଓ ଏବେ ୟୁଜର୍ସଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଦେଇଛି। ଏହି ପୋଷ୍ଟରେ ଅନେକ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଅଧିକାଂଶ ଲୋକେ କପଲ ଏଭଳି ଶାନ୍ତ ରହିଥିବାରୁ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଜଣେ ୟୁଜର କମେଣ୍ଟରେ ଲେଖିଛନ୍ତି, ଦୁହେଁ ବହୁତ ସାହସୀ ଏବଂ ଖୁବ୍ ଭଲ ଭାବରେ ଏହି ପରିସ୍ଥିତିର ସାମ୍ନା କରିଛନ୍ତି। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ଏହା ପ୍ରି-ୱେଡିଂ ସୁଟିଂ ନୁହେଁ, ଏହା ଏକ ୱାଇଲ୍ଡ ଫଟୋସୁଟ୍। କିଛି ୟୁଜର୍ସ ଏଭଳି ନଦୀରେ ସୁଟ୍ କରିବା ଖୁବ୍ ବିପଦପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି ଏବଂ ନଦୀ ବଦଳରେ ସୁଇମିଂ ପୁଲରେ ସୁଟ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ପୋଷ୍ଟ ପ୍ରାୟ 4 ଦିନ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଏବେ ଏହି ଭିଡିଓ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରୁଛି। Bureau report, news Lopita.